ଦିବ୍ୟାଙ୍ଗଙ୍କ ପାଇଁ ସମସ୍ତଙ୍କର ସହାନୁଭୂତି ରହିଛି, କିନ୍ତୁ ଏମିତି କିଛି ଦିବ୍ୟାଙ୍ଗ ରହିଛନ୍ତି ଯେଉଁମାନେ କି ନିଜକୁ ଅସହାୟ ମନେ ନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚାଲନ୍ତୁ ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଉଦଳା ଉପକଣ୍ଠ ହରିଜନ ସାହିର ସରସ୍ବତୀ ମାଣଙ୍କୁ ଭେଟିବା, ଯିଏ ଶାରୀରିକ ଅକ୍ଷମ ହେଲେ ସୁଦ୍ଧା ନିଜ କୌଳିକ ବୃତ୍ତି ଆପଣାଇ ପରିବାରକୁ ସାହାଯ୍ୟ କରୁଛନ୍ତି।
ଇଏ ହେଉଛନ୍ତି କପ୍ତିପଦା ଉପଖଣ୍ଡ ସାନଖୁଂଟା ପଂଚାୟତ ହରିଜନ ସାହିର ସରସ୍ବତୀ ମାଣ। ବୟସ 22 ବର୍ଷ। ଶାରୀରିକ ଅକ୍ଷମ ହେଲେ ବି କାମରେ ସକ୍ଷମ। ତାଙ୍କର ଡାହାଣ ହାତ ଓ ଗୋଡ଼ ଭିନ୍ନକ୍ଷମ। ଦିବ୍ୟାଙ୍ଗ ହେଲେ ସୁଦ୍ଧା ପରିବାରର କୌଳିକ ବୃତ୍ତିକୁ ଆପଣେଇଛନ୍ତି। ପରିବାରର କୂଳ ବେଉସା ବାଉଁଶଜାତ ସାମଗ୍ରୀ ତିଆରି କରିବାରେ ସେ ସିଦ୍ଧହସ୍ତ। ଗୋଟିଏ ଦିନରେ 20ରୁ 25ଟି ବିଞ୍ଚଣା, କୁଲା, ପଖିଆ, ଡଲା ଭଳି ବାଉଁଶ ସାମଗ୍ରୀ ତିଆରି କରନ୍ତି। ଏଭଳି କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସରସ୍ବତୀ।
ବାଉଁଶ କାମ, ବିଞ୍ଚଣା, କୁଲା। 12 ବର୍ଷ। ବାପା ମାଆକୁ ପୋଷିବା ପାଇଁ ସାହାଯ୍ୟ କରିପାରିବି।
ଝିଅର ତ ସାର୍ ହ୍ୟାଣ୍ଡିକ୍ୟାପ୍, ଆଉ ଏମିତି କାମ ଦାମ କରିପାରୁନି। ଯାହା ବାଉଁଶ ମଥାର ବି କେତେ ସାର୍ ବୁହିମି, ବୁହି ଆଣିଦେନେ ଚିରା ଚାଞ୍ଚା କନେ ଝିଅ ବୁଣିନା ବାନ୍ଧି ବୁଣିକି ଖାଇଲେ। 20-25ଟା ତିଆରି କରିବ, ଚିରି ଚାଞ୍ଚି ରଙ୍ଗ କଷେଇ ଦେନେ। ଖରାର କାମ କରିପାରିବନି, ସକାଳିଆ ବେଳେ କରିବ, ସଞ୍ଜବେଳିଆ ବେଳେ କରିବ।
ପିଲାଟି ଦିନରୁ ଦିବ୍ୟାଙ୍ଗ ଯୋଗୁଁ ସରସ୍ବତୀଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ବେଶୀ ଚଲାବୁଲା କରିପାରୁନଥିବାରୁ ସ୍କୁଲ ଯିବା ସମ୍ଭବ ହେଲା ନାହିଁ। ଶେଷରେ କୌଳିକ ବୃତ୍ତିକୁ ଆପଣେଇ ସେ ପରିବାରକୁ ସହଯୋଗ କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଗଲେ ଅଧିକ ରୋଜଗାରକ୍ଷମ ହେବା ସହ ଭବିଷ୍ୟତରେ ସେ ନିଜକୁ ପ୍ରତିଷ୍ଠିତ କରିପାରନ୍ତେ।
ଏଇଭଳିଆ ପିଲାମାନଙ୍କୁ ଚିହ୍ନଟ କରିକିରି ଯଦି ୟାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାନ୍ତା, ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାନ୍ତା କିମ୍ବା ଆଉ ଅନ୍ୟ କିଛି ସୁବିଧା ଦିଆଯାନ୍ତା, ତାହେଲେ ଏମାନେ ଭବିଷ୍ୟତରେ ଆଉ କିଛି ବି ଉନ୍ନତ ମାନର କାମ କରିପାରନ୍ତେ।
ସିଏ ଜଣେ ଭିନ୍ନକ୍ଷମ ଅଟନ୍ତି, ତାଙ୍କର ହାତ ଏବଂ ଗୋଡ଼ କାମ କରୁନି। ତେବେ ଭିନ୍ନକ୍ଷମଙ୍କ ପାଇଁ ସେ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି। ଏଭଳି କ୍ଷେତ୍ରରେ ଭିନ୍ନକ୍ଷମ ହୋଇ ମଧ୍ୟ କିପରି ନିଜ ପରିବାରର କୌଳିକ ବୃତ୍ତିକୁ ସେ ଆପଣେଇ ନେଇଛନ୍ତି, ତାହା ସବୁଠାରୁ ଚର୍ଚ୍ଚା ତଥା ପ୍ରଶଂସାଯୋଗ୍ୟ କାର୍ଯ୍ୟ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।